ଚାହିଁଲେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ଟି ଲ୍ୟାପଟପ୍ରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ, ସିଷ୍ଟମ୍ରୁ, କମ୍ପ୍ୟୁଟରରୁ, ଯେକୌଣସି ଚାହିଁବେ। ଯଦି ଆପଣ ଚାହିଁବେ ମୋବାଇଲରେ ମଧ୍ୟ ଆପଣଙ୍କ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ କରିପାରିବେ। ଆସନ୍ତୁ ଦେଖିବା ମୋବାଇଲରେ କେମିତି ଡାଉନଲୋଡ଼୍ କରୁଛନ୍ତି। ଗୁଗୁଲ୍ କ୍ରୋମ୍ ଓପନ୍ କରନ୍ତୁ ଓ ସେଥିରେ opssb.gov.in ସାଇଟ୍ରେ ଯାଆନ୍ତୁ। ଗଲା ପରେ ଆପଣ ଏଥିରେ ଆପଣଙ୍କର ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ପରେ ଯେଉଁ ଅପସନ୍ ଆସୁଛି, ଏଥିରେ ଆପଣଙ୍କର କ୍ୟାଣ୍ଡିଡେଟ୍, ଆପଣ ଇମେଲ୍ ID, phone number ବା କ୍ୟାଣ୍ଡିଡେଟ୍ ID ଦେଇପାରିବେ। ଏଥିରେ ମୁଁ ମୋର ମୋବାଇଲ୍ ନମ୍ବରଟି ପୁଟ୍ କରୁଛି ଓ ତାପରେ ପାସୱାର୍ଡ଼ଟି ଦେଉଛି। ପାସୱାର୍ଡ଼ ପୁଟ୍ କଲା ପରେ ଆପଣଙ୍କୁ କ୍ୟାପଚା କନଫର୍ମ କରିବା ପାଇଁ ପଡ଼ିବ ଯେ "I am not a robot"। ଏଥିରେ ଆପଣ କ୍ଲିକ୍ କରନ୍ତୁ। ଏଥିରେ କ୍ଲିକ୍ କଲା ପରେ ଆପଣ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ ପରେ ଦେଖନ୍ତୁ, ମୋର ପେଜ୍ଟି ଓପନ୍ ହେଇଗଲା। ଏଥିରେ ମୋର ଡ୍ୟାସବୋର୍ଡ଼ ଅଛି। ମୁଁ ଚାହିଁଲେ ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ ବି ଦେଖିପାରିବେ। ଏଥିରେ ନେଭର କ୍ଲିକ୍ କରନ୍ତୁ, ଆପ୍ଲିକେସନ୍ ଫର୍ମାଟ୍ ଦେଖିପାରିବେ। ଚାହିଁଲେ ମଧ୍ୟ ଆପଣ ଏଥିରୁ ଆପଣଙ୍କର ଆପ୍ଲିକେସନ୍ଟି ଡାଉନଲୋଡ଼୍ କରିପାରିବେ। ବର୍ତ୍ତମାନ ଆମେ ଖାଲି ଦେଖିପାରିବେ ଆପଣଙ୍କ ଆପ୍ଲିକେସନ୍ ଷ୍ଟାଟସ୍ଟି ଆପ୍ରୁଭ୍ ହୋଇଯାଇଛି। କିଛି ପିଲାଙ୍କର ରିଜେକ୍ଟ ହେଇଯାଇଥିଲା, ସେମାନଙ୍କର ଆଡ଼ମିଟ୍ କାର୍ଡ଼ଟି ଆସିବନି ବା ହଲ୍ ଟିକେଟ୍। ଏଥିରେ ଦେଖନ୍ତୁ, କ୍ଲିୟରଲି ଲେଖାଯାଇଛି ଡାଉନଲୋଡ଼୍ ହଲ୍ ଟିକେଟ୍। ଏଥିରେ ଆପଣ ଆଡ଼ମିଟ୍ କାର୍ଡ଼ ଏଥିରେ କ୍ଲିକ୍ କରନ୍ତୁ, ଆପଣଙ୍କର ହଲ୍ ଟିକେଟ୍ଟି ଡାଉନଲୋଡ଼୍ ହୋଇଯିବ। ଦେଖନ୍ତୁ, ମୋର ହଲ୍ ଟିକେଟ୍ଟି ଡାଉନଲୋଡ଼୍ ହେଇଗଲା। ଏଥିରେ ଇନଷ୍ଟ୍ରକ୍ସନ୍ସ ବି ଦେଇଛି, କ'ଣ କେମିତି ଏକ୍ଜାମ୍ କରାଯିବ, ସେ ବିଷୟରେ ଆମେ ଆଗକୁ ଭିଡ଼ିଓରେ ଦେଖିବା। ଦେଖନ୍ତୁ, ଏବେ ଓଡ଼ିଶା ପୋଲିସର ସର୍ଭରଟି ପୁରା କନଫର୍ମ ହେଇଛି, ପୁରା ଚାଲୁ ହେଇଯାଇଛି। ତ ଏବେ କୌଣସି ଆଉ ପ୍ରୋବ୍ଲେମ୍ ନାହିଁ। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି ଆଡ଼ମିଟ୍ କାର୍ଡ଼ ବା ହଲ୍ ଟିକେଟ୍ ଡାଉନଲୋଡ଼୍ କରିବାରେ, ତ କମେଣ୍ଟ ସେକ୍ସନରେ କୁହନ୍ତୁ, ତ ଆମେ ସେଠୁ ଆପଣଙ୍କୁ ପ୍ରୋବ୍ଲେମ୍ର ସଲ୍ୟୁସନ୍ଟି ଦେବୁ। ତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଓ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ଯେଉଁମାନେ ଓଡ଼ିଶା ପୋଲିସରେ ପାଇଁ ପ୍ରିପାରେସନ୍ କରୁଛନ୍ତି। ଜୟ ହିନ୍ଦ।